ନମସ୍କାର, ମୁଁ ସୁଚିତ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ପ୍ରେସିଡେଣ୍ଟ। ଆପଣ ଦେଖୁଥିବେ କିଛି ଦୀର୍ଘ ଦିନ ଏଇ ଯେଉଁ ଆମର କିନ୍ନରମାନଙ୍କର ସମସ୍ୟା ରହିଛି। ଏଥିରେ ମୀରା ପରିଡ଼ା ଯିଏ କିନ୍ନରମାନଙ୍କୁ ଆଜି ବି ଯେଉଁ ସୋସିଆଲ ମିଡ଼ିଆରେ କାନ୍ଦିବା ଆକ୍ଟିଂ କରି ସମସ୍ତଙ୍କୁ ଭୁଆ ବୁଲେଇ ସେ କିନ୍ନରମାନଙ୍କୁ ଶୋଷଣ କରିବା ଆଉ ସେମାନଙ୍କୁ ରାଜରାସ୍ତାରେ ଓହ୍ଲାଇବା ପାଇଁ ଆଜି ସେ ବାଧ୍ୟ କରିଛନ୍ତି। ଆଜି ଦେଖନ୍ତୁ, ତା ପାଖରେ ଏଇ ପିଲାମାନଙ୍କର ଯେଉଁ ରୋଜଗାର, ଯେଉଁ ସେକ୍ସ ୱାର୍କ କରିବା କିମ୍ବା ରାଜଧାନୀ ଯେକୌଣସି ସିଗ୍ନାଲ ମାଗିବା, ଏଇସବୁରେ ଲିପ୍ତ ରହି ଏଇ ମୀରା ପରିଡ଼ା ସବୁ ପିଲାମାନଙ୍କର ଜୀବନ ଶୈଳୀ ଉପରେ ବର୍ବାଦ କରିଛି। ସେମାନେ ବି ଆଜି ବହୁତ ଦିନ କଷ୍ଟରେ ଯେତେବେଳେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ କୁହେ ସେ, ମୁଁ ଯେତେବେଳେ ପିଲାମାନଙ୍କ ପାଇଁ ମୁଖ୍ୟ ସ୍ରୋତରେ ସାମିଲ କରୁଛି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ବାହାନାରେ ନେଇ ସେମାନଙ୍କୁ ସେକ୍ସ ୱାର୍କ କରିବା, ପାର୍କିଂରେ, ବେଗିଂରେ ସେମାନଙ୍କୁ ପଇସା ଲୁଟମାର କରିବା, ସେଇ ଜିନିଷକୁ ଆଜି ମୁଁ ବିରୋଧ କରିଥିଲି। ବିରୋଧ କରିବା ଦ୍ୱାରା ସେଇ ମୀରା ପରିଡ଼ା ମୋ ନାଁରେ ମିଥ୍ୟା ଅଭିଯୋଗ ଦେଇଛି ମୋତେ ମର୍ଡ଼ର କରିବା। ଏଥିରେ ମୁଁ ବି ସମସ୍ତଙ୍କ ଆଗରେ ଓଡ଼ିଶାବାସୀଙ୍କୁ ଜଣାଇ ଦେଉଛି, ଯଦି କିନ୍ନରମାନଙ୍କ ପ୍ରତି ଅନ୍ୟାଚାର ହେଉଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଲଢ଼ିବି। ଆଗାମୀ ଦିନରେ ମୋର ଜୀବନ ଯିବ ପଛେ ମୁଁ ସେମାନଙ୍କ ପାଇଁ
ମୁଖ୍ୟ ଅଭିଯୋଗ କ'ଣ? ମୁଖ୍ୟ କ'ଣ କହିବେ?
ଯେଉଁ ଆମ କିନ୍ନରମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଅତି ଶୀଘ୍ର ଆମର ଓଡ଼ିଶା ସରକାର ଜଲ୍ଦି ସେମାନଙ୍କର ପୂରଣ କରାଯାଉ। ଯଦି ନ ହେଉଛି, ଆଗାମୀ ଦିନରେ ଆଜି 4000 କିନ୍ନର ଆସନ୍ତି, ଆଗାମୀ ଦିନରେ 10,000 ଉର୍ଦ୍ଧ୍ୱ।
ଆପଣ କାହାକୁ ଗିରଫ କରିବା ପାଇଁ କହୁଛନ୍ତି?
ମୀରା ପରିଡ଼ା।
ଆଉ କିଏ?
ମୀରା ପରିଡ଼ା, ସାଧନା ମିଶ୍ର ଆଉ ମେଘନା ସାହୁ।